ଖେଳାଳିଙ୍କର ହାଇ ଡ୍ରାମା ଦେଖି ଲୋକେ ତାଜୁବ। ଜିତିଲା ହେଲେ ନେଲାନି ଟ୍ରଫି। କାହିଁକି ଟ୍ରଫିକୁ ହାତ ଲଗାଇଲେ ନାହିଁ ଭାରତୀୟ ଦଳ? ହଁ ଦର୍ଶକ ବନ୍ଧୁ, ଟ୍ରଫି ନେଲାନି ଭାରତ। ପାକିସ୍ତାନ କ୍ରିକେଟ ବୋର୍ଡ ମୁଖ୍ୟଙ୍କୁ ଭାରତର ତୀବ୍ର ଅପମାନ ଦେଇଛନ୍ତି। ମ୍ୟାଚ୍ ଜିତି ମଧ୍ୟ ଟ୍ରଫି ନେଲେ ନାହିଁ କି ଷ୍ଟେଜ୍ ସେୟାର କଲେ ନାହିଁ ଭାରତୀୟ ଖେଳାଳି। ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରି ଟି20 ଏସିଆ କପ୍ 2025 ଜିତିଛି। ତଥାପି ଭାରତୀୟ ଦଳ ପିସିବି ମୁଖ୍ୟ ଯିଏକି ମୋହସିନ ନକଭିଙ୍କ ଠାରୁ ଟ୍ରଫି ଗ୍ରହଣ କରିବା ପାଇଁ ମନା କରିଦେଇଛି ଏବଂ ତାଙ୍କ ସହିତ ମଞ୍ଚ ସେୟାର କରିବା ପାଇଁ ମଧ୍ୟ ମନା କରିଦେଇଛନ୍ତି। ଏସିଆ କପ୍ ଜିତିବା ପରେ ଭାରତ ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟଙ୍କୁ ସମ୍ପୂର୍ଣ୍ଣ ଭାବରେ ଅପମାନିତ କରିଛନ୍ତି, କାରଣ ନକଭି ଏସିଆ କ୍ରିକେଟ ପରିଷଦର ଅଧ୍ୟକ୍ଷ ମଧ୍ୟ। ଏହା ବ୍ୟତୀତ ଏସିଆ କପ୍ ଜିତିବା ପରେ ଭାରତ ଟ୍ରଫି ଗ୍ରହଣ କରିନଥିଲା। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଷ୍ଟେଜ୍ ସେୟାର କରିନଥିଲେ କି ଉପସ୍ଥାପନାରେ ମଧ୍ୟ ଯୋଗ ଦେଇନଥିଲେ। ଭାରତ ମାତା କି ଜୟ। ଯେତେବେଳେ ଭାରତୀୟ ପାକିସ୍ତାନୀ କ୍ରିକେଟ ଦଳର ଖେଳାଳିମାନେ ଉପବିଜେତା ପଦକ ଗ୍ରହଣ କରୁଥିଲେ, ଷ୍ଟାଡିୟମରେ ରହିଥିବା ଭାରତୀୟ ପ୍ରଶଂସକମାନେ ସେମାନଙ୍କୁ ତେରଛା ବାଣ ମାରୁଥିଲେ, ଭାରତ ମାତା କି ଜୟ ସ୍ଲୋଗାନ ଦେଇଥିଲେ। ଅନେକ ପ୍ରଶଂସକ କୋହଲି କୋହଲି ଏବଂ ସ୍ଲୋଗାନ ମଧ୍ୟ ଦେଇଥିଲେ। ପରାଜୟ ପରେ ପାକିସ୍ତାନୀ ଖେଳାଳିମାନେ ସ୍ପଷ୍ଟ ଭାବରେ ନିରାଶ ହୋଇଯାଇଥିଲେ। ଆଉ ଏକ ନାଟକୀୟ ଘଟଣାକ୍ରମରେ ମ୍ୟାଚ୍ ଶେଷ ହେବାର ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ପାକିସ୍ତାନୀ ଦଳ ଡ୍ରେସିଂ ରୁମ୍ରୁ ବାହାରି ବି ନଥିଲେ। ତେଣୁ ପ୍ରତି ଉତ୍ତରରେ ଭାରତୀୟ ଟିମ୍ ଜବାବ ଦେଇଛି। Bureau report, Odisha press live.